ଦର୍ଶକ ବନ୍ଧୁ, ବିଲକୁଲ ବର୍ତ୍ତମାନ ଯେଉଁ ଘଟଣା ସାମ୍ନାକୁ ଆସିଛି ଇସ୍ରାଏଲରୁ, ଏଥିରେ ଏକ ବଡ଼ ଧରଣର ରଣନୀତି ସାମ୍ନାକୁ ଆସୁଥିବା ଜଣାପଡ଼ିଛି। ପ୍ରଥମେ ଯଦି ମାମଲାକୁ ଆଲୋଚନା କରିବା କି ଇସ୍ରାଏଲରେ ବର୍ତ୍ତମାନ କାର୍ଯ୍ୟ କରୁଥିବା ଅଲ୍ ଜାଜିରା ନାମକ ଏକ ଗଣମାଧ୍ୟମ ସଂସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଇସ୍ରାଏଲ ପ୍ରଶାସନ ଏହା ଉପରେ ରୋକ ଲଗାଇଛି, ଏହାକୁ ବନ୍ଦ କରିଦେଇଛି। କେବଳ ମୁଖ୍ୟ ଦପ୍ତର ନୁହଁ, ବିଭିନ୍ନ ସ୍ଥାନରେ ଇସ୍ରାଏଲକୁ ଲାଗିଥିବା ଏବଂ ଗାଜାପଟ୍ଟିରେ ଥିବା ଯେଉଁ ଅନୁଷ୍ଠାନ ଭାବରେ କାର୍ଯ୍ୟ କରୁଥିବା ଅଲ୍ ଜଜିରାର କର୍ମକର୍ତ୍ତାଙ୍କୁ ମଧ୍ୟ ରୋକ ଲଗାଯାଇଛି ଏବଂ କୌଣସି ପ୍ରକାରର ଏଭଳି କାର୍ଯ୍ୟ କରିବା ପାଇଁ ସେମାନଙ୍କ ପାଖରେ ଅନୁମତି ନାହିଁ। ଏପରିକି ସେମାନେ କୌଣସି ପ୍ରକାରର ଯନ୍ତ୍ରାଂଶ ମଧ୍ୟ, ଯାହାକି ପ୍ରଚାର ପ୍ରସାର ପାଇଁ ଆବଶ୍ୟକ ହୁଏ, ଏହାକୁ ମଧ୍ୟ ବ୍ୟବହାର କରିପାରିବେ ନାହିଁ। ଲାଗୁଥିଲା ଇସ୍ରାଏଲ ଏଭଳି କୌଣସି ପଦକ୍ଷେପ ନେବ ନାହିଁ, କାରଣ ଏଇ ଯେଉଁ ଅଲ୍ ଜଜିରା ନାମକ ସଂସ୍ଥା, ଏହା କତାର ଠାରୁ ଟଙ୍କା ପାଇ କାର୍ଯ୍ୟ କରିଥାଏ, ଯାହାର ଏକ ବଡ଼ ଦପ୍ତର ଇସ୍ରାଏଲରେ ରହିଥିଲା ଏବଂ କତର ସରକାରଙ୍କ ଟଙ୍କାରେ ପରିଚାଳିତ ହେଉଥିବା ଅଲ୍ ଜଜିରା ସମ୍ଭବତଃ ଇସ୍ରାଏଲ କତରକୁ ଆଖି ଆଗରେ ରଖି ଏହାକୁ ବନ୍ଦ କରିବ ନାହିଁ ବୋଲି ଯେଉଁ ଆଲୋଚନା ହେଉଥିଲା, ଏହାକୁ ବେଞ୍ଜାମିନ ନେତନ୍ୟାହୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି। ଅଲ୍ ଜଜିରାକୁ ଗୋଟେ ସମୟରେ ଲାଗୁଥିଲା ସେ ଯେମିତି ମଧ୍ୟପ୍ରାଚ୍ୟର ବିବିସି, ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ଯେମିତି ୟୁକେ ସରକାରଙ୍କର ଟଙ୍କାରେ ପରିଚାଳିତ ହୁଏ ଏବଂ ବିଭିନ୍ନ ଦେଶରେ ଏହାର ଯେଉଁ ଶାଖା ଗୁଡ଼ିକ କାର୍ଯ୍ୟ କରିଥାଏ, ଏମାନେ ମଧ୍ୟ ସେହି ଦେଶ ଏବଂ ୟୁକେର ସମ୍ପର୍କ ଉପରେ ବହୁ ପ୍ରକାରର ବିପରୀତ ଧର୍ମୀ ଖବର ମଧ୍ୟ ପ୍ରଚାର କରିଥାନ୍ତି। ତେଣୁ ଯଦିଓ ବିବିସି କହେ କି ସେ ସ୍ୱାୟତ୍ତ ଶାସନ ତାହାର ରହିଛି, ସ୍ୱାଧୀନ ଭାବରେ ସେ କାର୍ଯ୍ୟ କରିଥାଏ, କିନ୍ତୁ ଏକଥା ସତ କି ବ୍ରିଟିଶ ସରକାରଙ୍କ ପଇସାରେ ଏହି ସଂସ୍ଥା ଚଳିଥାଏ। ଠିକ୍ ସେମିତି କତର ସରକାରଙ୍କ ଟଙ୍କାରେ ଚଳୁଥିବା ଅଲ୍ ଜଜିରା ବର୍ତ୍ତମାନ ନିଜକୁ ମଧ୍ୟପ୍ରାଚ୍ୟରେ ଏକ ବଡ଼ ସଂଗଠନ ରୂପରେ ପ୍ରାୟ ପ୍ରାୟ ଏହାର ପ୍ରଚାର ପ୍ରସାରରେ ଦେଉଥିବା ତଥ୍ୟଗୁଡ଼ିକୁ ଦର୍ଶାଇ ନିଜର ସାମର୍ଥ୍ୟ ଉପରେ ଅନ୍ୟମାନଙ୍କୁ ଦେଖାଉଥିବା ବେଳେ ଇସ୍ରାଏଲ ଏବେ ଏମିତି ଏକ ଝଟକା ଦେଇଛି, ଯାହା ସମ୍ଭବତଃ ଅଲ୍ ଜଜିରା ନାମକ ଗଣମାଧ୍ୟମ ଆଗରୁ ଚିନ୍ତା କରିନଥିଲା। ଯଦି ଆମେ ଏହାକୁ ଭାରତ ସନ୍ଦର୍ଭରେ ଦେଖିବା, ଅଲ୍ ଜଜିରା ଭାରତ ବିରୁଦ୍ଧରେ ମଧ୍ୟ ପ୍ରାୟ ପ୍ରାୟ ଏମିତି କିଛି ରିପୋର୍ଟ ପ୍ରକାଶ କରିଥିଲା, ଯାହାକୁ ନେଇ ସରକାର ଏହାକୁ 5 ଦିନ ଧରି ସସ୍ପେଣ୍ଡ ବା ନିଲମ୍ବନ କରିଥିଲେ। ଏବଂ ମୋଟାମୋଟି ଭାବରେ ଆପଣମାନେ ଚମତ୍କୃତ ହେବେ, କତର ଟଙ୍କାରେ ପରିଚାଳିତ ହେଉଥିବା ଏହି ସଂସ୍ଥାକୁ ସାଉଦି ଆରବରେ ବନ୍ଦ କରିଦିଆଯାଇଛି, ବାହାରିନରେ ବନ୍ଦ କରିଦିଆଯାଇଛି, ୟୁଏଇରେ ବନ୍ଦ କରିଦିଆଯାଇଛି, ଇଜିପ୍ଟରେ ବନ୍ଦ କରିଦିଆଯାଇଛି। ତେଣୁ ଏହିଭଳି ମୁସଲିମ ରାଷ୍ଟ୍ରମାନେ ମଧ୍ୟ ଏଭଳି ସଂସ୍ଥାକୁ ବନ୍ଦ କରିଦେଇଛନ୍ତି। ମୋଟାମୋଟି ଭାବରେ ଯଦି ଆମେ 2016 ମସିହାର କଥା ଦେଖିବା, ତାହେଲେ ଇରାନ ଏକ ପ୍ରଭୁତ୍ୱ ରଖିଥିବା ଆଞ୍ଚଳିକ ଦଳ ବୋଲି ଏକ ରିପୋର୍ଟ ପ୍ରକାଶ କରିଥିଲା ଅଲ୍ ଜଜିରା ଏବଂ ଏହା ହିଁ ସାଉଦି ଆରବ ଏବଂ ୟୁଏଇ ପାଇଁ ଏକ ଚକ୍ଷୁଶୂଳ ଘଟଣା ହୋଇଥିବାରୁ ତ୍ୱରିତ ଗତିରେ ଏମାନେ ଅଲ୍ ଜଜିରାକୁ ବନ୍ଦ କରିଦେଇଥିଲେ। 2021 ମସିହାରେ ଇସ୍ରାଏଲ ସୈନ୍ୟମାନେ ଗାଜାପଟ୍ଟିରେ କିଛି ଆତଙ୍କବାଦୀର ସୂଚନା ପାଇ ଏମାନେ ଯେଉଁ ଏକ ବଡ଼ ଧରଣର ଅପରେସନ କରିଥିଲେ ଏବଂ ଏଥିରେ ଦୁଇଟି ମିସାଇଲ ଗାଜାପଟ୍ଟିରେ କାର୍ଯ୍ୟ କରୁଥିବା ଅଲ୍ ଜଜିରାର ଗଣମାଧ୍ୟମ ସଂସ୍ଥାର ଶାଖା କାର୍ଯ୍ୟାଳୟ ଉପରେ ପଡ଼ିଥିଲା ଏବଂ ଏହା ଧୂଳିସାତ ହୋଇଯାଇଥିଲା। ସେତେବେଳେ ଏହାକୁ ନେଇ ପ୍ରବଳ ବିତର୍କ ଇସ୍ରାଏଲ ବିରୁଦ୍ଧରେ ଦେଖିବାକୁ ମିଳିଥିଲା, କାରଣ ଏଭଳି ଗଣମାଧ୍ୟମ ସଂସ୍ଥାକୁ, ପ୍ରଚାର ପ୍ରସାର କରୁଥିବା ସଂସ୍ଥାକୁ, ତଥ୍ୟ ଅନୁସନ୍ଧାନ କରୁଥିବା ସଂସ୍ଥାକୁ ବମ୍ ଦ୍ୱାରା ଉଡ଼େଇ ଦିଆଯିବା ସମ୍ଭବତଃ ଏକ ପ୍ରେସ୍ ଉପରେ ଆକ୍ରମଣ ବୋଲି ବିଭିନ୍ନ ଚ୍ୟାନେଲ ଦାବି କରିଥିଲେ। କିନ୍ତୁ ଏବେ ଇସ୍ରାଏଲ ସିଧାସଳଖ ଏହାକୁ ରୀତିମତ ନିର୍ଦ୍ଦେଶ ଜାରି କରି ବନ୍ଦ କରିଦେବା ଘଟଣା, ଏହା ପଛରେ ଯେଉଁ ଇସ୍ରାଏଲ ରଣନୀତି ପ୍ରସ୍ତୁତ କରିଛି, ଏହାକୁ ବୁଝିବାକୁ ପଡ଼ିବ। ଇସ୍ରାଏଲ ଏହାକୁ ଏକ ଆତଙ୍କବାଦୀ ସଂସ୍ଥା ବା ଆତଙ୍କବାଦୀ ଗଣମାଧ୍ୟମ ସଂସ୍ଥା ବୋଲି ଅଭିହିତ କରିଛି। ଇସ୍ରାଏଲ କହିଛି କି କ୍ରୋଧର କାରଣ ହେଲା କି ବହୁ ଗୁଡ଼ିଏ ଗୁପ୍ତ ସୈନ୍ୟ ଅପରେସନର ଖୁଲାସା ଅଲ୍ ଜାଜିରା ଦ୍ୱାରା ହେଉଥିବାରୁ ଏହା ପରୋକ୍ଷରେ ହମାସକୁ ମଧ୍ୟ ସାହାଯ୍ୟ କରିଥିଲା। ସୈନ୍ୟମାନେ କେଉଁ ଆଡ଼କୁ ମୁହାଁଇଛନ୍ତି, ସୈନ୍ୟମାନଙ୍କ ଅପରେସନ କ'ଣ, ଏଭଳି ସିଧାସଳଖ ପ୍ରଚାର ଏବଂ ପ୍ରସାରରେ ସମ୍ପୂର୍ଣ୍ଣ ସୂଚନା ହମାସମାନଙ୍କ ପାଖକୁ ଚାଲି ଯାଉଥିଲା। ଦ୍ୱିତୀୟରେ, ଇସ୍ରାଏଲ ଭିତରେ ନିଜର ପରିଚାଳନା ସଂସ୍ଥାକୁ ସ୍ଥାପିତ କରି ବି ବହୁ ସମୟରେ ଇସ୍ରାଏଲର ବିଭିନ୍ନ ରଣନୀତି ଉପରେ ଅଲ୍ ଜଜିରା ରିପୋର୍ଟ ମଧ୍ୟ ପ୍ରକାଶ କରୁଥିଲା, ଯାହାକି କ୍ରମଶଃ ଅଲ୍ ଜଜିରା ଉପରେ ହେଉଥିବା ଆକ୍ରୋଶର ଏକ ସର୍ବଶ୍ରେଷ୍ଠ ନିଷ୍ପତ୍ତି ହେଲା କି ଏହାକୁ ଇସ୍ରାଏଲରେ ବନ୍ଦ କରିଦିଆଯିବ ଏବଂ କୌଣସି ବାଟରେ ଏହା ଏବେ ଆଉ ଏହାର କୌଣସି କାର୍ଯ୍ୟକର୍ତ୍ତା କାର୍ଯ୍ୟ କରିପାରିବେ ନାହିଁ, କୌଣସି ଗାଜାରେ ହେଉ ବା ଇସ୍ରାଏଲରେ ହେଉ, ଏଭଳି ଅଞ୍ଚଳରେ କାର୍ଯ୍ୟ କରିପାରିବେ ନାହିଁ, ଏହି ନିର୍ଦ୍ଦେଶାବଳୀ ଜାରି କରାଯାଇଛି। କିନ୍ତୁ ଘଟଣା ପଛରେ ଯଦି ଆଉ ଏକ ପ୍ରଶ୍ନବାଚୀକୁ ଆଲୋଚନା କରିବା, ସମ୍ଭବତଃ ଇସ୍ରାଏଲ ଏକ ବଡ଼ ଧରଣର ଅପରେସନ କରିବାକୁ ସମ୍ଭବତଃ ଯାଉଥାଇପାରେ। ଏହା ପୂର୍ବରୁ ଏହି ଘଟଣା ସମ୍ବନ୍ଧରେ କୌଣସି ବାଟରେ କୌଣସି ପ୍ରେସ୍ ଗଣମାଧ୍ୟମ ସଂସ୍ଥା ପାଖରେ ଏହି ଖବର ନ ପହଞ୍ଚୁ ଏବଂ ସମ୍ଭବତଃ ଆଗରୁ ଏମିତି ରିପୋର୍ଟ ପ୍ରକାଶ କରୁଥିବା ଅଲ୍ ଜଜିରା ଭଳି ସଂସ୍ଥା ଏବେ ମୁଣ୍ଡ ନ ଟେକୁ, ଏହି ଆଧାରରେ ଇସ୍ରାଏଲ କୌଣସି ଏକ ବଡ଼ ଧରଣର ଘଟଣା ଘଟାଇବା ପୂର୍ବରୁ ଅଲ୍ ଜଜିରା ସଂସ୍ଥାକୁ ବନ୍ଦ କରିଦେଇଛି। ଏବଂ ଚିନ୍ତା କରାଯାଉଛି କି ରାଫାରେ ଇସ୍ରାଏଲ ଯେଉଁ ଆକ୍ରମଣ କରିବାକୁ ଯାଉଛି, କେମିତି କରିବ, କେଉଁ ଧରଣର କରିବ, କେତେ ପରିମାଣରେ କରିବ, ଏ ସମସ୍ତ ସୂଚନା ଗୋପନୀୟ ଭାବରେ ଇସ୍ରାଏଲ କରିବାକୁ ଚାହୁଁଥିବାରୁ ଏଥିରେ ପ୍ରେସ୍ ବା ଗଣମାଧ୍ୟମ ସଂସ୍ଥାକୁ ଦୂରରେ ରଖିବା ଉଚିତ ମନେ କରିଛି। ଯଦିଓ କତର ହମାସ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧର ବିରାମ ଲଗାଇବା ପାଇଁ ଅନେକ ରଣନୀତି ପ୍ରସ୍ତୁତ କରୁଛି, କିନ୍ତୁ ଏହି ସମସ୍ତ ନଜରଅନ୍ଦାଜ କରି ଇସ୍ରାଏଲ ସିଧାସଳଖ ଅଲ୍ ଜଜିରା ସଂସ୍ଥାକୁ ବନ୍ଦ କରିଦେଇ ଏକ ନୂଆ ଅପରେସନ ଅତ୍ୟନ୍ତ ଗୋପନୀୟ ଭାବରେ ଆରମ୍ଭ କରିବାର ଯୋଜନା ହେଇଥାଇପାରେ ବୋଲି ଏକ ବଡ଼ ଧରଣର ପ୍ରଶ୍ନବାଚୀ ଏବେ ସର୍ବଦା ତର୍କ ଓ ବିତର୍କର ପ୍ରସଙ୍ଗ ହୋଇ ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।